ସାଙ୍ଗମାନେ, ଆମ ରାତିରେ ଆଜି ମାଛ ତରକାରୀ ହେଉଛି। ସେଠି ତା ବାପ ପୁଅ ତାମସା ଚଲେଇଛନ୍ତି ଗୋଟାଏ, ଦେଖନ୍ତୁ। ଆଜି ଲୋକଟା ପୁରା ବିଜି ଅଛି, କାହିଁକିନା ଘର ଦ୍ୱାର ଟିକେ ସଫା କରୁଛନ୍ତି। ନ କଲେ ବା ହେବନି। ଆଜିକାଲି ସୁଣ୍ଟା ଏଠି ଖାଇକି ବସିବେ ନା ମୋ ପାଖରେ କିଏ ରୋଷେଇ କରି ଦେବ ତମେ? ଦେଖନ୍ତୁ, ସବୁ ଏଗୁଡ଼ା ସବୁ ଅଳିଆ ଫଳିଆ କାଢ଼ି ଫୋପଡ଼ା କରି ଫୋପାଡ଼ିବେ। ସେ କହିଲେ, ତୁ ଯା ବସିବୁ, ମୁଁ ଆଜି ରୋଷେଇବାସ କରି ସବୁ କରିବି। ଦେଖ, ପିଆଜ କାଟିବାକୁ କହିଲି, ଦଉ ତାଟିଆଟା ରୁହ, ତାଟିଆଟା ଦେଇଦିଅ, ନହେଲେ ପୁଣି ମୁଣ୍ଡ ଯଦି ବୁଲେଇବେ ପୁଣି କୁଆଡ଼େ ପଳେଇବେ। କ'ଣ ଛଡ଼େଇବ? ଅଦା ରସୁଣ ଏଇଥିରେ ନେ, ଏ ତ ଗ୍ରାଇଣ୍ଡିଙ୍ଗ କରିବି ଆଉ। ହଁ, ତାହେଲେ ମାଛଟା ଦେଖିବା। ସାଙ୍ଗମାନେ, ଆମ ରାତିରେ ଆଜି ମାଛ ତରକାରୀ ହେଉଛି। ସେଠି ତା ବାପ ପୁଅ ତାମସା ଚଲେଇଛନ୍ତି ଗୋଟାଏ, ଦେଖନ୍ତୁ। ଆଜି ଲୋକଟା ପୁରା ବିଜି ଅଛି, କାହିଁକିନା ଘର ଦ୍ୱାର ଟିକେ ସଫା କରୁଛନ୍ତି। ନ କଲେ ବା ହେବନି। ଆଜିକାଲି ସୁଣ୍ଟା ଏଠି ଖାଇକି ବସିବେ ନା ମୋ ପାଖରେ କିଏ ରୋଷେଇ କରି ଦେବ ତମେ? ଦେଖନ୍ତୁ, ସବୁ ଏଗୁଡ଼ା ସବୁ ଅଳିଆ ଫଳିଆ କାଢ଼ି ଫୋପଡ଼ା କରି ଫୋପାଡ଼ିବେ। ସେ କହିଲେ, ତୁ ଯା ବସିବୁ, ମୁଁ ଆଜି ରୋଷେଇବାସ କରି ସବୁ କରିବି। ଦେଖ, ପିଆଜ କାଟିବାକୁ କହିଲି, ଦଉ ତାଟିଆଟା ରୁହ, ତାଟିଆଟା ଦେଇଦିଅ, ନହେଲେ ପୁଣି ମୁଣ୍ଡ ଯଦି ବୁଲେଇବେ ପୁଣି କୁଆଡ଼େ ପଳେଇବେ। କ'ଣ ଛଡ଼େଇବ? ଅଦା ରସୁଣ ଏଇଥିରେ ନେ, ଏ ତ ଗ୍ରାଇଣ୍ଡିଙ୍ଗ କରିବି ଆଉ। ହଁ, ତାହେଲେ ମାଛଟା ଦେଖିବା। ମାଛ ଏଠି ପକେଇଛି ଅଧେ। ମାଛଟା ଆଜି ପୁରା ସୋରିଷ, ରସୁଣ, ଅଦା ତ ପଡ଼ିବନି, ଆଉ ଜିରା, ପିଆଜ, ଏଇ ମସଲାଟା। ସୋରିଷରେ ଅଦା ପଡ଼େଇନି। ଏଇ ପୁରା ତରକାରୀ ହେବ, ମାନେ ସୋରିଷ ବେସର ହେବ ଆଜି। ଆଉ ମାଛଟା ପୁରା ସୋରିଷ ବେସର ହେବ। ହଁ ବା, ଏଇଠି ଆଳୁ ଭଜା ଥୁଆ ହେଇଛି, ଟମାଟୋ କଟା ହେଇନି, କାଟୁଛନ୍ତି, ଲୋକ ଅଛନ୍ତି କାଟିବା ପାଇଁ। ଓଡ଼ିଆ ଘର ଯେମିତି ସୋରିଷ ବେସର, ଆଜି ପୁରା ସେମିତି। ମାଛ ପୁରା ହେଇଗଲାଣି, ଆଉ ଅଛି ଭଜା ହେବ। ଚାଲନ୍ତୁ ଏବେ ଦେଖିବା ମସଲା ଫସଲା କେମିତି ସେ ଛଡ଼ଉଛନ୍ତି, ଟକ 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 କରୁଛନ୍ତି ଆଉ ପୁରା ପିଆଜ କାଟିବାରେ ବ୍ୟସ୍ତ। ଜଲ୍ଦି ଜଲ୍ଦି କାଟ।
ଜଲ୍ଦି କଣ ମିଶିନି ହବ ନା?
ଏ ଛୋଟ ମିଆଁ, ଛୋଟ ମିଆଁ ଖାଲି ବୋବଉଛି, ଖାଲି କହୁଛି ମୋତେ କାଖା ତାତା କହିଦେଲୁ ଟିକେ, କହ ଗୁଡ୍ ଇଭିନିଂ, ହାଏ କହିଦେଲୁ ଟିକେ, ହାଏ ହାଏ କହିଦେ, ହାଏ କହିଦେ, ହାଏ କହିଦେଲୁ ବାବା।
ଆଖିଟା ପଡୁଛି, ନ କହିଲେ ହରିଲୋ ବାପା ମା।
ପିଆଜ କାଟିଲେ ଆଖି ପଡ଼ିବ।
ଆଖି କି ପିଆଜ, ଆଖି ଖାଲି ପଡୁଛି।
ହାଏ କରିଦେଲୁ।
ବାବା, କଣ କରୁଛୁ? ଭାଙ୍ଗି ଦବ ବା ଗ୍ରାଇଣ୍ଡରଟାକୁ।
ତା ଭିତରେ ଖୋଳ ପୁରେଇଛି ଦିଆ ଧର। ବାପୁ ପୁଅ ସମସ୍ତେ ଏଇଠି ବଇଛୁ ତିନି ଜଣ ଯାକ। ମାଛ ତରକାରୀଟା ଆଜି ପୁରା ଜମିଯିବ ଆଉ।
ଆଖି ଲୋ ବୋପା ମା।
ସେତିକି କାଟୁନ। ଏ ଅଦା ରସୁଣ ପେଷ୍ଟଟା ଖାଇବାକୁ ଭଲ ଲାଗୁନି।
ଆଉ ଆଣିବାନି ଆଉ।
କେତେ ନେଉଛି ଅଦା ରସୁଣ? କେତେ ନେଉଛି ଅଦା? କେତେ ରସୁଣ କେତେ?
ପଚାରିନି ରେଟ୍ କେତେ କଣ।
ସେ ଅଦା ରସୁଣ ଆଉ ଭଲ, ସେତେ ଭଲ ଲାଗୁଥିଲା, ଆଉ ଜମା ଭଲ ନା। ଚିକେନ ତରକାରୀ ଜମା ଭଲ ଲାଗିଲାନି। ବାବା।
ମାନେ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ, ମୁଁ ବି ଆଶା କରୁଛି ଆପଣମାନେ ଭଲ ଥିବେ। ଆମର ୟୁଟ୍ୟୁବରେ 1K ହେଇଗଲାଣି, 1K complete ହେଇଯାଇଛି। ସେଇ ଖୁସିରେ ଆମର ଆଜି ଚିକେନ୍ ହେଇଥିଲା ସକାଳେ, ରାତିରେ ଓଇଠା ମାଛ ହେଉଛି। ମୁଁ ପିଆଜ କାଟିକି ଅଦା ରସୁଣ ଛଡ଼ଉଛି। ଆଉ।
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମନୋବଳ ଟିକେ ବଢ଼ିବ, ଟିକେ ଖୁସି ଲାଗିବ। ଜିଆର କାଠଟା ଟିକେ ଆଖି, ମୋ ଆଖି ପାଣି ବାହାର
ପୁଅ ଇଚ୍ଛା ଖାଇବ ତ, ଭୋକ କଲାଣି। ଖାଇବୁ ବାବା? ରୁଟି ଖାଏ, ଆଜି ରୁଟି କରିନି।
କଷ୍ଟ ହେଇଥିବ।
କଷ୍ଟ କାହିଁ ହେବ? ମୋ ଦେହଟା ଯାହା ହେଉଛି ତୁମେ ଜାଣିପାରୁଛ ନା? ମୋତେ ମୋ ହାତ ବିନ୍ଧିଲା, ମୁଁ ଆଜି ରୁଟି କଲି। ଚୁନା ଖାଇବ, କ'ଣ ଅସୁବିଧା? କିଛି ନାହିଁ। ହାତ ବିନ୍ଧିଲା, ଚକଡ଼ି ପାଇଲିନି ରୁଟିଟା। ସେ ତାର ଚୁନା ଖାଇବ। ଗୋଡ଼ ଆଡ଼କୁ ଥୋ ବାବା। ମସଲା ବାଟି, ମସଲା ବାଟି, ମସଲା ବାଟି ଯାଉଛି। ଘର ସଜାଉଛନ୍ତି। ଅଦା ରସୁଣ ପଡ଼ିଛି, ସୋରିଷ ପଡ଼ିଛି, ଜିରା, ଶୁଖିଲା କଞ୍ଚା ଲଙ୍କା ଖଣ୍ଡେ ପକେଇଦେବା। ତ ଏଇଠି ଜରା ହବ ଆଉ ପଡ଼ିବନି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ମସଲା ପୁରା ରେଡ଼ି ହେଇଯାଇଛି। ପିଆଜ ଭାଜିବା, ପକେଇବା ତେଲ। ତେଲଟା ତାତି ଅଛି। ହଉଛନ୍ତି, ଦେଖ କେମିତି ହଉଛନ୍ତି। ପୁଚୁ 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 ପୁଚୁ, ବଲ ପକାଉଥିଲା, ମାଡ଼ ଖାଇଲା। ପୁଚୁ ପୁଚୁ। ପିଆଜ ପକେଇବା। ଏଇ କଞ୍ଚା ଲଙ୍କା ପଡ଼ିଛି ତା ଦେହରେ। ମସଲା ପକେଇବା। ମସଲା, ଟମାଟୋ ପକେଇବା। କ'ଣ ହେଇଛି? ହଁ, ଲାଗୁନି, ଓଳେଇ ଦିଆ ଅଛି। ଲଙ୍କା ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ। ଆଉ ଧୋଇବ, ଧୋଇବ ତାକୁ ସବୁ।
ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଟିକେ ଟମାଟୋକୁ ମିକ୍ସ ହେବା ପାଇଁ ଦେବା। ମସଲା ଏବେ ହେଇଗଲାଣି, ବର୍ତ୍ତମାନ ଆଳୁ ପକେଇବା। ଆଳୁ ପକେଇ ଟିକେ କଷିଦେବା। ଏତେ କଷିବା କଥା ନୁହେଁ, ପାଣି ଦେଇଦେବା। ମାଛ ପକେଇଦେବା। ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, ପୁରା ଚିକେନ୍ ମସଲା ସବୁ ପଡ଼ିକି, ତାପରେ ଗରମ ମସଲାଟା ପଡ଼ିଯାଇଛି। ଆଉ ଖାଲି ତ ଗରମ ଗରମ ଖାଇବା ଆଉ ରେଡ଼ି ହେଇଯିବା। ଆଉ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଦେଖନ୍ତୁ, ଚକଡ଼ା ଚକଡ଼ି ମଳାମଳି ଚାଲିଛି। ଏ ମାଛ ତରକାରୀ, ସେ ମାଛ ଭଜା, ଇଏ କ'ଣ ପିଆଜ, ଲେମ୍ବୁ, ଧନିଆ ପତ୍ର ଚକଡ଼ା ହେଉଛି। ପୁରା ସୋରିଷ ବେସର ମାଛ ତରକାରୀ। ଚକୁଡ଼ିଆ ପାଟି ବଇଛନ୍ତି ଲୋ ବୋପାଲୋ। ଖାଉନୁ। ଭାତ ଲଙ୍କା ମାରିଦେଲ ନା କଣ?
ହୁଁ, ମାଛ।
କେମିତି ତରକାରୀ କହୁନୁ?
ଏ ଭଲ ହେଇଛି ନା ସତ କଥା। ରୋଷେଇ କିଏ କରୁଛି ଜାଣିବାକୁ ପଡ଼ିବ ନା ଆଉ। ମୋ ସ୍ତ୍ରୀ ବେବି କରିଛି, ମୋ ମୁଣ୍ଡ ଖରାପ ନା କଣ? ମୁଁ ଖାଲି ଖାଇବାଟା ଜାଣେ, ରୋଷେଇବାସ ଆମେ ଜାଣିନୁ।
ରାଗ ହେଇଛି।
ହୁଁ।
ରାଗ ରାଗ ହେଇଛି।
କୋଉଟା?
ଖାଉଛ ତ ଭଲ କି ମାଛ ଦେଖିଆ।
ମାଛ। ହଁ, ଭାକୁର, ଭାକୁର ତି।
ତମେ କହୁନା କି ମାଛ?
ତୁ ରୋଷେଇ କରୁଛୁ, ମୁଁ କଣ ଜାଣିଛି କି ମାଛ?
କଣ ଖାଉଛ ତମେ? ମୁଁ ରୋଷେଇ କଲେ ତମେ ଖାଉଛ ବା?
ମୁଁ ଏତେ ଜାଣିନି।
ମାଛ ଜାଣିନ?
ଭାକୁର, ଭାକୁର ମାଛ ରୋଷେଇ ଆମର ଆଜି।
ହଁ, ଧନିଆ ପତ୍ର ଚଟଣିଟା ବଢ଼ିଆ ଲାଗୁଛି।
ଚଟଣି କିଏ କରିଛି ଜାଣିବା ଦରକାର ନା ଆଉ। ଧନିଆ ଚଟଣି, ଧନିଆ ଚଟଣି। ଏମାନେ ଦେଖିପାରୁଥିବେ ଧନିଆ ଚଟଣି ଆମର। ମଞ୍ଚୁ।
ମଚୁମୁଣ୍ଡି।
ମଞ୍ଚିକୁନି ମାନେ କ'ଣ କହିଲୁ?
ଜାଣିନି।
ମାନେ ଭଲ ଶିଖିବୁ ନା, ତୁ ତେଲୁଗୁ ଦେଶରେ ରହିକି ତେଲୁଗୁ ଶିଖିବୁ ନା ଆଉ। ଦେଖନ୍ତୁ, ମାଛ ତରକାରୀ, ଭାତ, ଧନିଆ, ଲେମ୍ବୁ, ପିଆଜ, ସେଠି ଶୁଖିଲା ଭଜା ମାଛ ଏମିତି ଗୋଟେ ପିସ୍ ତାର ଖାଇବା ସେ ଖାଇଲା ପୁଅ ରଖ ଆଉ। ଭାକୁର ମାଛ ଭଲ ଟେଷ୍ଟ ଲାଗୁଛି।
ତମେ ତ କହୁଥିଲ ଆମେ ଭଲ।
ଏଇ ଭାକୁର ମାଛ ଯଦି ଆମ ଓଡ଼ିଶାରେ ଜିଅନ୍ତା, ଖାଲି କେଉଁ ଗଡ଼ିଆରୁ ହଉ ନହେଲେ ନଈରୁ ଧରିକି ଆଣିବ, ମାନେ ଆହୁରି ଜବରଦସ୍ତ ଟେଷ୍ଟ ଲାଗିବ ନୁହେଁ ବି।
ଭଲ ମାଛ ଆଣୁଛୁ।
ତଥାପି ଏଠି ମିଳୁଛି ମାଛ, ଭଲ ମାଛ।
1K ହେଲା, ମୋତେ କିଛି ଦେଇନ।
1K ହେଲେ ତତେ କ'ଣ ଦେବି?
ମୁଁ ଏତେ କଷ୍ଟ କରିଥିଲି।
ଏତେ କଷ୍ଟ କରିଥିଲି, ଦେଖାଯାଉ, ସମୟକୁ ଅପେକ୍ଷା କରେ। ଆଗେ ମନିଟାଇଜିଂ ହେଇଯାଉ, ତାପରେ ତତେ ତୁ ଯାହା କରୁଛୁ ସେୟା ଦିଆହେବ ଆଉ।
ଦେଖ, ଦବ। ମାଛ ବେସର ତରକାରୀ ଦେଖିଲ, ଆମେ ଖାଇସାରିଲୁ। ପୁଅ କାନ୍ଦିଲେ, ଯଦି ଶୁଆଇବି, ଶୋଇବ। ସେ 10:30 ହେଲା, 11ଟା ବାଜିଲାଣି। ତାପରେ ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆମେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଯେଉଁ ଇଏ ଦେଖୁଛନ୍ତି, ମୋ ମେସେଜ୍ କରିବେ। ରହୁଛି, ଜୟ ଜଗନ୍ନାଥ।